ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ।
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ।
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 ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ।
ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ। ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ କଳିଯୁଗର ପତନ, ଯୁଗ ପରିବର୍ତ୍ତନ, କଳିଯୁଗର ପତନ ହେଇଯିବ, ଭଲ ସମୟ ଆସିଯିବ। ପ୍ରଭୁ କଳ୍କି ଅବତାରରେ ଅବତୀର୍ଣ୍ଣ ଏ ସଂସାରରେ ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା କରିବେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି। ଶୁଣ ରାମଦାସ କହୁଛି ତୋତେ, କାହିଁ ନ କହି ରଖିବ ଗୋପତେ। କାହିଁ ନ କହି ରଖିବ
ଗୋପତେ।
କାହିଁ ନ କହି
ରଖିବୁ ଗୋପତେ।
ଶୁଣ ରାମଦାସ କହୁଛି ତତେ, ହେ ରାମଦାସ। ଜ୍ଞାନଗୁଡ଼ି ମଣ୍ଡଳୀ, ଆମେ ଆଗକୁ ଆଲୋଚନା କରିବା। ଅଚ୍ୟୁତାନନ୍ଦଙ୍କର ଗୋଟିଏ ଶିଷ୍ୟ କେବଳ ରାମଚନ୍ଦ୍ର ନଥିଲେ। ବଡ଼ ଖେମୁଣ୍ଡିର ସୁଧିଜାନୀ ଅର୍ଖିତ ଦାସ ଲେଖିଛନ୍ତି ମହାଗୁପ୍ତ ପଦ୍ମକଳ୍ପ, ସିଏ ମଧ୍ୟ ରାମ ବୋଲି ସମ୍ବୋଧନ କରିଛନ୍ତି ବହୁତ ଜାଗାରେ। କିନ୍ତୁ ଅଚ୍ୟୁତାନନ୍ଦଙ୍କର ଏଇ ଯେଉଁ ରାମଚନ୍ଦ୍ର, ଇଏ ଗୋଟିଏ ବୋଲି ଶିଷ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କରିନାହାନ୍ତି। ଆମେ ଆଗକୁ ଆଲୋଚନା କରିବା। ପଞ୍ଚ ମହାଜନ, ପାଞ୍ଚ ଜଣ ପ୍ରଧାନ ଶିଷ୍ୟ ମହାପୁରୁଷଙ୍କର ଥିଲେ। ରାମ, ଭରତ, ଧର୍ମ, ଏଭଳି ପାଞ୍ଚ ଜଣ ପ୍ରଧାନ ଶିଷ୍ୟ। ତେଣୁ ଏ ପାଞ୍ଚ ଜଣଙ୍କ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଆପଣ ଦେଖିବେ ଅନେକ ମାଳିକାରେ ରାମକୁ କହିଛନ୍ତି, କାହିଁକି ନା ସେ ତାଙ୍କର ପ୍ରିୟ ଶିଷ୍ୟ, ଜିଜ୍ଞାସା ତାଙ୍କ ପାଖରେ ଅଧିକା ଥିଲା। ତେଣୁ ଶୁଣ ରାମଦାସ କହୁଛି ତତେ, କାହିଁ ନ କହି ରଖିବୁ ଗୁପତେ। କାହିଁ କହିବୁନି, ଗୁପ୍ତରେ ରଖିବୁ। କ'ଣ ନା କଳି ଯୋଗ ତିନି ମୋରତି ବହି, ଯୁଗ ଅନୁସାରେ ଗତି କରଇ। ଯୁଗ
ଅନୁସାରେ ଗତି କରଇ। ଯୁଗ ଅନୁସାରେ ଗତି କରଇ।
କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। କଳିଯୁଗ ଯୁଗ ଅନୁସାରେ ସେ ଗତି କରେ। କେମିତି ନା ଯୁଗ ଭୋଗ ମତେ ହୁଏ ପତନ, ତା ବୁଝାଇ କହୁଅଛି ଶୁଣ।
ତାହା ବୁଝାଇ କହୁଅଛି ଶୁଣ। ତାହା ବୁଝାଇ କହୁଅଛି ଶୁଣ।
କଳିଯୁଗର ଯେତେବେଳେ ଆଗମନ ହେଲା, କଳିଯୁଗ ଯେତେବେଳେ ଆସିଲା, ପରୀକ୍ଷିତ ମହାରାଜ ଏ ଜ୍ଞାନୀଗୁଣୀ ମଣ୍ଡଳୀ ସେତେବେଳେ ସିଂହାସନରେ ନଥିଲେ। ସେତେବେଳେ ଥିଲେ କିଏ ନା ଯୁଧିଷ୍ଠିର।
ଏଇ ହିସାବରେ କଳି ମହାଭାରତ ଯୁଦ୍ଧ ପରେ, 18 ଦିନର ମହାଭାରତ ଯୁଦ୍ଧ ପରେ, କୁରୁକ୍ଷେତ୍ରରେ ଯୁଦ୍ଧ ପରେ ହସ୍ତିନା ସିଂହାସନରେ ଯେତେବେଳେ ଆରୋହଣ କଲେ କି ନା ଯୁଧିଷ୍ଠିର, ସେତେବେଳେ କଳିଯୁଗ ଆଗମନ ହେଇଯାଇଥିଲା। କଳିଯୁଗ ଆଗମନ ହେଇଗଲା କେତେବେଳେ ନା ଯେତେବେଳେ ଜମି ବିକ୍ରେତା ଜଣେ, ଜଣେ ଜମି କ୍ରେତା ବା କିଣିଥିବା ଲୋକ ଯେତେବେଳେ ସୁନାବର୍ତ୍ତୀ ଗରାଟିକୁ ନେଇ ଯୁଧିଷ୍ଠିରଙ୍କ ରାଜ ଦରବାର, ହସ୍ତିନା ରାଜ ଦରବାରରେ ପହଞ୍ଚିଥିଲେ। ଏ କଥା ଆପଣ ଆଗରୁ ଆମେ ଆଲୋଚନା କରିଛେ, ଆପଣ ଜାଣିଥିବେ ଅଳ୍ପ ବହୁତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁନା ଭର୍ତ୍ତି ଗରା ପାଇଥିବା ଲୋକଟି, ଜମି କିଣିଥିବା ଲୋକଟି କହିଲା, ଏ ସୁନା ଭର୍ତ୍ତି ଗରା ମୁଁ ନେବିନି, ଏ ତୋ ଜମିରୁ ବାହାରିଛି, ମୁଁ କାହିଁ ନେବି, ତୁ ନେ। ଜମି ବିକିଥିବା ଲୋକ କହିଲା, ନାଇଁ ନାଇଁ, ଏଇଟା ତ ତୋ ଜମିରୁ, ମୁଁ ତ ତୋତେ ଜମି ବିକି ଦେଇଛି, ତାର ମୂଲ୍ୟ ନେଇଯାଇଛି, ମୁଁ କାହିଁ ନେବି, ଏଇଟା ଜମିଟା ତୋର ହେଇଯାଇଛି, ଏଇଟା ତୋର ସୁନା ଭର୍ତ୍ତି ଗରା ବାହାରିଲା, ସେଟା ତୋର, ସୁନା ବାହାରୁ ରୂପା ବାହାରୁ ଗୋଡ଼ି ବାହାରୁ ସେଟା ତୋର, ମୁଁ କାହିଁ ନେବି। ଦୁଇ ଜଣ ନ୍ୟାୟ ପାଇଁ ହସ୍ତିନା ଦରବାର ଯେତେବେଳେ ପହଞ୍ଚିଥିଲେ, ସେତେବେଳେ କ'ଣ ହେଇଥିଲା ନା ଯୁଧିଷ୍ଠିର ମହାରାଜ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ, କାହାକୁ ଦେବି ସୁନାବର୍ତ୍ତୀ ଗରା? ଭଗବାନ କୃଷ୍ଣ କହିଥିଲେ ଯାହା କାହାର ନୁହଁ ତା ହେଉଛି ରାଜ୍ୟର, ଆକୁ ହସ୍ତିନା ରାଜକୋଷ ରଖିନିଅ ହେ ଧର୍ମରାଜ, ପ୍ରଜାମାନଙ୍କର ସେବାରେ ରାଜକାର୍ଯ୍ୟରେ ଲାଗିବ, ରଖିଦିଅ। ଆକୁ ଯୁଧିଷ୍ଠିର ରଖିଦେଇଥିଲେ, ଦୁହେଁ ପୁଣି ସେଠୁ ଫେରିଗଲେ। କିନ୍ତୁ କୃଷ୍ଣ କହିଥିଲେ, ଦେଖିବ ଏ ଦୁଇ ଜଣ ଲୋକ ଆଜି ଫେରିଗଲେ, କିନ୍ତୁ ଏଇ ଦୁଇ ଜଣ ପୁଣି ଏ ସୁନାବର୍ତ୍ତୀ ଗରାକୁ ନିଜର କହିକି ଦିନେ ନେବାକୁ ଆସିବେ। ଆଉ ଯେଉଁଦିନ ନିଜର କହିକି ନେବାକୁ ଆସିବେ, ଜାଣିବ ସେଦିନ କଳିଯୁଗ ଆସିଗଲା, ସଂସାରକୁ କଳିଯୁଗ ଆସିସାରିଛି। କିନ୍ତୁ ଯେତେବେଳେ କଳିଯୁଗ ଆସିଥିଲା, ସହଦେବ ଆଗରୁ ସବୁ ଜାଣିପାରନ୍ତି ନାଇଁ। ପଞ୍ଚୁ ପାଣ୍ଡବମାନଙ୍କ ଭିତରେ ସହଦେବ ଇଏ ଆଗରୁ ସବୁ ଜାଣିଛନ୍ତି, କିନ୍ତୁ ନ ପଚାରିଲେ ସେ କହନ୍ତିନି। ଯଦି ପଚାରିବେନି କିଛି, ସେ କିଛି କହିବେନି। ସେ ଜାଣିଛନ୍ତି ଜୁଆ ଖେଳର ପରିଣାମ କ'ଣ ହେବ। ଏ ଜାଣିଥିଲେ ଯଦି ତୁ ଆଗରୁ କହିଲୁନି, ଆଗରୁ କହିବେନି, ନ ପଚାରିଲେ ପରା କହିବେ। କହନ୍ତିନି କଥା କଥାରେ ଜଣକୁ କୁହନ୍ତି, ଏ ସହଦେବଟା ଏଇଟା, ନ ପଚାରିଲେ କହିବେନି କିଛି। ସେଇଭଳି କୁରୁସଭାରେ ଦ୍ରୌପଦୀର ବସ୍ତ୍ରହରଣ ଏ କଥା ମଧ୍ୟ ସହଦେବ ଜାଣିଥିଲେ। ମହାଭାରତ ଯୁଦ୍ଧରେ ଯେଉଁ ଅଭିମନ୍ୟୁର ବଦ୍ଧ ହେଲା, ସେତେବେଳେ ମଧ୍ୟ ସହଦେବ ଜାଣିଥିଲେ, କିନ୍ତୁ କହିଲେ ନାହିଁ। ଆଗରୁ ସବୁ ଜାଣିଥିବେ, କିନ୍ତୁ କହିବେନି ନ ପଚାରିଲେ। ତେଣୁ ସହଦେବ ଯେତେବେଳେ ଜାଣିଲେ କଳିଯୁଗ ଆସିଗଲାଣି, ସିଏ ଆଉ ସ୍ଥିର ହେଇ ରହିପାରେ ନାଇଁ ନାଇଁ ନାଇଁ, ମୋ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର 18 ଦିନର ମହାଭାରତ ଯୁଦ୍ଧରେ ବହୁତ କଷ୍ଟ ସହିଛନ୍ତି, ବହୁତ ଦୁଃଖ ସହିଛନ୍ତି, ଆଜି ପର୍ଯ୍ୟନ୍ତ ସୁଖ କିଛି ସେ ଭୋଗ କରିନାହାନ୍ତି। ତେଣୁ ସେ କ'ଣ କଲେ? କଳିଯୁଗକୁ ଛାଡ଼ିଲେ ନାହିଁ। କହିଲେ କଳିଯୁଗର ରାଜୁତି ତ ଆସିଗଲା ନା, କଳିର ରାଜୁତି। କିନ୍ତୁ ସହଦେବ କ'ଣ କଲେ କଳିଯୁଗକୁ? କଳିଯୁଗ ସହିତ କି କଥାବାର୍ତ୍ତା ହେଲେ, କ'ଣ କହିଲେ? ବୋଲିଏ ମହାପୁରୁଷ ଅଚ୍ୟୂତାନନ୍ଦ ଜି କି କହିଲେ ହେ ଦେବ, ସହଦେବ କହିଲେ ହେ ଦେବ, ବର୍ତ୍ତମାନ ମୋ ବଡ଼ ଭାଇ ଯୁଧିଷ୍ଠିର ଧର୍ମରାଜ ବହୁତ ଦୁଃଖ କଷ୍ଟ ସହିଛନ୍ତି, ଏବେ ଟିକିଏ ହେଲେ ସୁଖ ସେ ଭୋଗ କରିନାହାନ୍ତି ନିଜ ଜୀବନରେ।
ଜୟ।
ଇଏ ହସ୍ତିନା ସିଂହାସନରେ ବର୍ତ୍ତମାନ ସେ ଆରୋହଣ କରିଛନ୍ତି, ରାଜା ହେଇଛନ୍ତି, କିଛି ସମୟ ତ ତାଙ୍କୁ ସୁଖ ଭୋଗ କରିବାକୁ ଦିଅ, କିଛି ସମୟ ତ ଆମେ ତାଙ୍କୁ ତୁମେ ଛାଡ଼ିଦିଅ। ନା ନାଇଁ ନାଇଁ, ବର୍ତ୍ତମାନ ମୋର ରାଜୁତି, କଳିର ରାଜୁତି, ମୋର ରାଜୁତି, ମୁଁ କାହିଁ ଛାଡ଼ିବି? ନା ତମେ ଯଦି ସମସ୍ତଙ୍କ ଭିତରେ ପ୍ରବେଶ କରିବ, ସମସ୍ତଙ୍କ ଭିତରେ କଳି ପ୍ରବେଶ କଲେ ସମସ୍ତେ କଳି କଜିଆ ଝଗଡ଼ାରେ ବାତିବେ, ଆଉ ମୋ ବଡ଼ ଭାଇ ତାଙ୍କରି ଝାମେଲା ବୁଝୁ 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 ତାଙ୍କ ଦିନ ବିତିଯିବ, ତାଙ୍କ ରାଜ୍ୟ ଭୋଗ ସମୟ ସରିଯିବ, ଆଉ ସୁଖ କ'ଣ ସେ ଜୀବନରେ ପାଇବେ? ତେଣୁ ସହଦେବ କ'ଣ କଲେ? ତାହେଲେ ତୁମେ ମୋ କଥା ମାନିବନି ନା? କଳିଯୁଗ କଲା ନା। ସହଦେବ କ'ଣ କଲେ ନା କଳିକୁ ଖଟ ଗୋଡ଼ରେ ବାନ୍ଧିଦେଲେ, କଳିକୁ ଖଟ ଗୋଡ଼ରେ ବାନ୍ଧି ଦେଇଥିଲେ ସହଦେବ। କିନ୍ତୁ ଯେତେବେଳେ ଇଏ ସୁନା ଭର୍ତ୍ତି ଗରାକୁ ଦୁଇ ଜଣ ଯେତେବେଳେ ନେଲେ ନାହିଁ, ଜମି ବିକିଥିବା ଲୋକ, ଜମି କିଣିଥିବା ଲୋକ କହିଲେ ଇଏ ଆମର ନୁହଁ। ସହଦେବ ସେତେବେଳେ ଭାବିଲେ ବର୍ତ୍ତମାନ ଏ ସମସ୍ୟାର ସମାଧାନ ହିଁ ହେଉଛି କ'ଣ ନା କଳିକି ବର୍ତ୍ତମାନ ଖଟ ଗୋଡ଼ରୁ ଖୋଲିଦେବାର ଇଏ ହେଉଛି ସମୟ, ଇଏ ଭଗବାନଙ୍କର ସଂକେତ। ପ୍ରଭୁ କୃଷ୍ଣ କହିଲେ ହସ୍ତିନା ରାଜକୋଷରେ ରଖ, କିନ୍ତୁ ଦିନେ ଏମିତି ସମୟ ଆସିବ ହେ ଧର୍ମରାଜ, ଏଇ ଦୁଇ ଜଣ ଲୋକ ଏଇ ସୁନାବର୍ତ୍ତୀ ଗରାକୁ ନିଜର କହି ଦିନେ ନେବାକୁ ଆସିବେ। ଯେଉଁଦିନ ନିଜର କହି ନେବାକୁ ଆସିବେ ସେଦିନ ଜାଣିବ କଳିର ଆଗମନ ହେଇସାରିଛି। ତେଣୁ ସହଦେବ ଜାଣିଲେ, ଭାବିଲେ ଯେ ଭଗବାନ କୃଷ୍ଣ ବୋଧେ ମୋତେ ପରୋକ୍ଷରେ ଇଙ୍ଗିତ କରୁଛନ୍ତି, ପରୋକ୍ଷରେ ନିର୍ଦ୍ଦେଶ ଦେଉଛନ୍ତି ଯେ କଳିକୁ ତୁମେ ଖୋଲିଦିଅ, ଇଏ ହେଉଛି ପ୍ରଭୁଙ୍କର ସଂକେତ। ଜାଣିପାରି ସହଦେବ କଳିକୁ ଖଟ ଗୋଡ଼ରୁ ଖୋଲିଦେଲେ। କଳି କ'ଣ କଲା ନା ତାର ଆଧିପତ୍ୟ ବିସ୍ତାର କଲା ସଂସାରରେ ନାଇଁ। ଆଉ କଳି ଯିଏ ଆସେ କ'ଣ ଏକୁଟିଆ ଆସେ? ସମସ୍ତେ ପରିବାର ନେଇକି ରହିକି ଭଲ ପାଆନ୍ତି ନା ରହିବା ପାଇଁ। ଆଉ ଆମ ଘରକୁ ଯଦି ବନ୍ଧୁବାନ୍ଧବ ଆସିବେ କ'ଣ ଏକୁଟିଆ ଜଣେ ଆସିବ? ଜଣେ ଆସିଲେ ଭଲ ଲାଗେନି। ବାହାଘର ବାହା ହେବାକୁ ବର ଯିବ, ବର ଯଦି ଏକୁଟିଆ ଯିବ କନ୍ୟା ଘରକୁ ବାହା ହେବା ପାଇଁ, ଆଉ ସେ ମନ୍ଦିରକୁ ଗଲା ଭଳିଆ ଲାଗିବନି? ଦିଅଁ ଦର୍ଶନ କଲା କରିବାକୁ ଗଲା ଭଳିଆ ନା? ଏକୁଟିଆ ନୁହଁ, ସିଏ ତାର ବର ଯାତ୍ରୀ ନେଇକି ଯିବ ନା ଆଉ ନୁହେଁ। ଯାତ୍ରୀକୁ ନେଇକି ଯାତ୍ରା, ଯେଉଁଠି ଯାତ୍ରୀ ନାହାନ୍ତି ତାକୁ ଯାତ୍ରା କୁହାଯିବ ନାହିଁ। ସେ ବିଧି ରକ୍ଷା ପାଇଁ ସେ ଘଟଣାଟି ଘଟିଲା ବା ସେ ପରମ୍ପରା ରହିଲା, ଇଏ କୁହାଯିବ, କିନ୍ତୁ ତାକୁ ଯାତ୍ରା କୁହାଯିବ ନାହିଁ। ଧ୍ୟାନ ଦେବେ, କଥା ଉପରେ ଆମେ ସଂକେତରେ କହୁଛୁ। ତେଣୁ ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଆନି, ବର ସହିତ ଯାହା ଯାତ୍ରୀ ଯିବା ଦରକାର, ତାକୁ ଯାତ୍ରା କହିବା। ବରଯାତ୍ରୀ ବର ଗଲା ବାହା ହେବା ପାଇଁ, ସେଇଭଳି କଳି ଏକୁଟିଆ ତ ଆସିବନି ନା, ସେ ତାର ପରିବାର ବର୍ଗକୁ ନେଇ ଆସିବ। ଯାହାକୁ ଅଚ୍ୟୂତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ତାକୁ ଆଲୋଚନା କଲେ। କହିଲେ, ଯେତେବେଳେ କଳି ଜନ୍ମ ହୋଇଲା,
ଯେତେବେଳେ କଳି ଜନ୍ମ ହୋଇଲା,
ପରିଷଦ ଘେନି ସଙ୍ଗେ ଅଇଲା,
ପରିଷଦ ଘେନି ସଙ୍ଗେ ଆଇଲା।
ସେ ତାର ପରିବାର ବର୍ଗକୁ ନେଇକି କଳି ଆସିଲା, ଏକୁଟିଆ ଆସିନି। ପରିବାର ନେଇକି ରହିବାକୁ ସମସ୍ତେ ଭଲ ପାଆନ୍ତି ନା? କିନ୍ତୁ ଆଜି ଆପଣ ଦେଖନ୍ତୁ, ଅତୀତରେ ଆଜିକି ଯଦି 60-70 ବର୍ଷ ତଳକୁ ଆମେ ଚାଲିଯିବା, ଯୌଥ ପରିବାର ଥିଲା ନୁହେଁ? ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଯୌଥ ପରିବାର ଥିଲା। ବାପା ମା, ପୁଅ ଝିଅ, ଜେଜେମା ଜେଜେବାପା, ଏଭଳି ଦାଦା ଖୁଡ଼ି, ଭାଇ ଭଉଣୀ, ସପରିବାର। ଆପଣ ଦେଖିବେ ଅତୀତରେ ଆଜିକି ଯଦି 40-50 ବର୍ଷ ତଳକୁ ଯିବା, ଆମେ ଅନେକ ଅଭିଜ୍ଞ ଥିବେ, ଅନୁଭବୀ ଥିବେ, ଅନେକ ପ୍ରମାଣ ମଧ୍ୟ ଆପଣ ପାଇଥିବେ। ଗୋଟେ ପରିବାର ସଦସ୍ୟ ସଂଖ୍ୟା 60-70 ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି ନା? ବର୍ତ୍ତମାନ ସେ ଯୌଥ ପରିବାର ଭାଙ୍ଗି ବର୍ତ୍ତମାନ କେବଳ ସ୍ୱାମୀ ସ୍ତ୍ରୀ, ଆମେ ଦୁଇ ଆମର ଏକ, ଆମର ଦୁଇ ଆଉ ନାହିଁ, ଆମେ ଦୁଇ ଆମର ଏକ। ଆଉ ବୃଦ୍ଧ ପିତାମାତାଙ୍କୁ ସଂସାର କିଏ ପାଖରେ ରଖିବାକୁ ଭଲ ପାଉଛନ୍ତି ବାପା ମାଆକୁ? ଏ ଜ୍ଞାନୀଗୁଣୀ ମଣ୍ଡଳୀ ଦେଖନ୍ତୁ, ଆଜି ବୃଦ୍ଧ ପିତାମାତାଙ୍କୁ କିଏ ପାଖରେ ରଖିବାକୁ ଆଜି ଭଲ ପାଉନାହାନ୍ତି ପୁଅ ବୋହୂମାନେ ଆଜିର ସମାଜରେ। କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଇଏ ଅପ୍ରିୟ ସତ, କିନ୍ତୁ ନା, ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ବାପା ମା ଯଦି ପାଖରେ ରହିବେ, ତାହେଲେ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଝଗଡ଼ା ଯେତେବେଳେ ହେବ, ସେମାନେ ସଂଯତ ହେଇକି ରହିବେ। ପୁଅ କହିବେ, ନାଇଁ ବାପା ଅଛି, ମୁଁ ଏତେ ବଡ଼ ପାଟି କରିବି ନା। ବୋହୂଟି କହିବ, ନାଇଁ ମୋ ଶାଶୁ ଶ୍ୱଶୁର ଅଛନ୍ତି, ମୁଁ ଗୋଟେ ଏଭଳି ପୋଷାକ ପିନ୍ଧିବି ନା, ଏଭଳି ଡ୍ରେସ୍ ପିନ୍ଧିବି ନା, ମୁଁ ଶାଢ଼ୀ ପିନ୍ଧିବା ଦରକାର, ମୁଁ ମୁଣ୍ଡରେ ଓଢ଼ଣା ଦେବା ଦରକାର। ସେ ସଂଯତ ହେଇକି ପରିବାର ଚଳିବ ନୁହେଁ? ଯଦି ଶାଶୁ ଶ୍ୱଶୁର ଘରେ ଥିବେ, ସେ ବୋହୂଟି ସଂଯତରେ ଚଳିବ, ସଂସ୍କୃତି ପରମ୍ପରାକୁ ତାକୁ ମାନିକି ଚଳିବ, ଚଳିବା ପାଇଁ ବାଧ୍ୟ ହେବ, ଚଳିବା ପାଇଁ ପସନ୍ଦ କରିବ। କିନ୍ତୁ ଯେଉଁଠି ଶାଶୁ ଶ୍ୱଶୁର ନାହାନ୍ତି, ଯେଉଁଠି ବାପା ମା ନାହାନ୍ତି, ସେ ପରିବାର ଚାଲିଲା ମହାଭାରତ ଯୁଦ୍ଧ। ଆ କଥା ତା ଦେହରେ ଯିବନି, ତା କଥା ଆ ଦେହରେ ଯିବନି, ତାର ଚେଙ୍ଗ ରାଶି କି ଆର ବେଙ୍ଗ ରାଶି, ସ୍ୱାମୀ ସ୍ତ୍ରୀ ଭିତରେ ଚାଲିଲା ମହାଭାରତ ଯୁଦ୍ଧ ଝଗଡ଼ା ନୁହେଁ? ଆଜି ହେଉଛି ଅନେକ କଳିକଜିଆ ଆପଣ ଦେଖିବେ, ତାର ମୂଳ କାରଣ ହେଉଛି ଏଇଆ, ସାମାନ୍ୟ କଥାରୁ କଳିକଜିଆ ଝଗଡ଼ା ହେଉଥିବ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଭିତରେ। ତେଣୁ ସେଇ ସାମାନ୍ୟ କଥା ପାଇଁ ଯେଉଁ ଝଗଡ଼ା ଝାଟି, ହୁଏତ ବାପା ମା ଥିଲେ, ହୁଏତ ଶାଶୁ ଶ୍ୱଶୁର ପାଖରେ ଥିଲେ, ହୁଏତ ପରିବାର ବର୍ଗ ଯୌଥ ପରିବାର ଥିଲେ, ହୁଏତ ସେ ଚାପି ଚୁପି ହେଇଥାନ୍ତା, ଏତେ ବିରାଟ ହୁଅନ୍ତା ନାହିଁ। ଯେହେତୁ ପାଖରେ କେହି ନାହାନ୍ତି, କ'ଣ ହବ ନା ସ୍ୱାଧୀନ ହେବା, ଚାଲିଲା ମହାଭାରତ ଯୁଦ୍ଧ। ଯୌଥ ପରିବାର ରହିବା ପାଇଁ ପସନ୍ଦ କରନ୍ତୁ, ମିଳିମିଶି ରହିବା ପାଇଁ ପସନ୍ଦ କରନ୍ତୁ। ସଂଘଂ ଶରଣଂ ଗଚ୍ଛାମି, ବୁଦ୍ଧ କହିଲେ ସଂଗଠିତ ହେଇ ରୁହ। ଗୋଟିଏ କାଠିକି ଜଣେ ଭାଙ୍ଗି ଦେଇପାରିବ, କିନ୍ତୁ ମୁଠାଏ କାଠିକି କେହି ଭାଙ୍ଗି ଦେଇପାରିବ ନାହିଁ। ପାଞ୍ଚଟି ଆଙ୍ଗୁଠି, ଗୋଟିଏ ଆଙ୍ଗୁଠିକି ମୋଡ଼ିଦେଲେ ହୁଏତ ଭାଙ୍ଗି ଯାଇପାରିବ, କିନ୍ତୁ ପାଞ୍ଚଟି ଆଙ୍ଗୁଠି ମିଶିଗଲେ ଗୋଟେ ମୁଠା ପ୍ରହାର ହେବ, ଅନେକ ଶକ୍ତି ଜାତ ହେବ। ତେଣୁ ମିଳିମିଶି ରହିବା ସମାଜକୁ ମାଳିକା ଏଇ ଶିକ୍ଷା ଦିଏ, ଆମେ ଏଇ ଶିକ୍ଷା ଗ୍ରହଣ କରିବା ଦରକାର। ସଂସାର ଭିତରେ ରହିବା ତ, ପରିବାର ଭିତରେ ରହିବା ତ, ଯୌଥ ପରିବାର ହେଇକି ରହିବା, ମିଳିମିଶି ରହିବା, ଇଏ ଶିକ୍ଷା ଗ୍ରହଣ କରିବା ଦରକାର, ୟାକୁ ମାନିକି ଚଳିବା ଦରକାର। ତେଣୁ ସେଇଭଳି କଳି ଏକୁଟିଆ ଆସିଲା ନାହିଁ, ନିଜ ପରିବାରକୁ ସାଙ୍ଗରେ ଧରିକି ଆସିଥିଲା ସଂସାର ଉପରେ, ଲୋକମାନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ। ତା ପରିବାର ହେଲେ କିଏ କିଏ? କଳିର ପରିବାର କିଏ? ଆମେ ଯେମିତି ବାପା ମା ପୁଅ ଝିଅ ଭାଇ ଭଉଣୀ, ତେଣୁ କଳିର ପରିବାର କିଏ? କହିଲେ ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ,
ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ,
ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ,
ଅନ୍ୟାୟ ଅନାଚାର ନଷ୍ଟ ଭ୍ରଷ୍ଟ।
କ'ଣ କଳିର ପରିବାର ହେଲେ କିଏ ନା ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅନାଚାର, ନଷ୍ଟ ଭ୍ରଷ୍ଟ, ଏସବୁ କଳିର ପରିବାର। ଆଉ କିଏ କଳିର ପରିବାର? କହିଲେ ଅଧର୍ମ କ୍ରିୟାହୀନ ଅପହାରୀ,
ଅଧର୍ମ କ୍ରିୟାହୀନ ଅପହାରୀ,
ଲମ୍ପଟ ଦୁର୍ଭାଗା ଭିକାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବୋଲେ ଶ୍ରୀକାତରତା ଅଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଅଜ୍ଞାନ, କ୍ରୋଧ ନିଷ୍ଠୁର ସାହସ
ଜୟ। ଅଜ୍ଞାନ,
କ୍ରୋଧ ନିଷ୍ଠୁର ସାହସ ଅଜ୍ଞାନ। ଶ୍ରୀକାତରତା, ଆଳସ୍ୟ, କୃପଣ, କ୍ରୋଧ, ନିଷ୍ଠୁର, ସାହସ, ଅଜ୍ଞାନ, ଆଉ ଲୋଭ ମୋହ ମାଦକ କାମ ରତା, ଦମ୍ଭ ରୋଗ ଆବର ଯେ କୁଛିତା, ଦମ୍ଭ ରୋଗ ଆବର ଯେ କୁଛିତା, ଦମ୍ଭ ରୋଗ ଆବର ଯେ କୁଛିତା। ଲୋଭ ମୋହ ମାଦକ କାମରତା ଦମ୍ଭ ରୋଗ, ମହାପୁରୁଷ କହୁଛନ୍ତି ଆବର ଯେ କୁଛିତା। ଏଇଭଳି ଭାବରେ କେତେ ହେଲା ଆକୁ ହିସାବ କଲେ, ଏହି ତ୍ରିଂଶ ପରିଷଦ ସଙ୍ଗତେ କଳି ରାଜତ୍ୱ କଲାଏ ଜଗତେ,
କଳି ରାଜତ୍ୱ କଲାଏ ଜଗତେ, କଳି ରାଜତ୍ୱ କଲାଏ ଜଗତେ।
ଏହି ତ୍ରିଂଶ ପରିଷଦ ସଙ୍ଗତେ କଳି ରାଜତ୍ୱ କଲା ଏ ଜଗତେ। ଜ୍ଞାନୀଗୁଣୀ ମଣ୍ଡଳୀ, ତ୍ରିଂଶ କହିଲେ 30। ଇଏ 30 ଜଣକୁ ନେଇ କଳିର ହେଉଛି ପରିବାର ବା ପରିଷଦ। ଗୋଟେ ରାଜା ଯେତେବେଳେ ରାଜସିଂହାସନେ ବସନ୍ତି, ତାଙ୍କ ପରିଷଦ ବର୍ଗ ବସନ୍ତିନି? ତେଣୁ ସେଇଭଳି କଳିର ଏ 30 ଜଣ ହେଉଛନ୍ତି ପରିଷଦ, ତାଙ୍କ ପରିବାର। ଏଇମାନଙ୍କୁ ସାଙ୍ଗରେ ଧରି ଏ ପରିବାରକୁ କଳି ଏ ସଂସାରରେ ଜଗତରେ ବର୍ତ୍ତମାନ ରାଜତ୍ୱ କରୁଛି, କରୁଥିଲା ବା ଅତୀତରେ, ବର୍ତ୍ତମାନ ମଧ୍ୟ କରୁଛି। ସନ୍ଧି କାଳରେ କଳି ମଧ୍ୟ ରାଜୁତି କରୁଛି। କିନ୍ତୁ ମହାପୁରୁଷ କହୁଛନ୍ତି ଯେ ଏ ଯେଉଁ ପରିବାର ବର୍ଗକୁ ନେଇ କଳି ସଂସାରରେ ରାଜୁତି କରୁଛି, ଯାହାକୁ ହରି ଅର୍ଜୁନ ଚଉତିଶା, ମାଳିକାର ନାମ ହେଲା ହରି ଅର୍ଜୁନ ଚଉତିଶା। କିଭଳି ରାଜୁତି କରୁଛି କଳି? କଳି ସଂସାର କେମିତି ରାଜୁତି କରୁଛି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବ୍ରହ୍ମ ହତ୍ୟା ସ୍ତ୍ରୀ ବାଳକ ହତ୍ୟା, ବ୍ରହ୍ମ ହତ୍ୟା
ସ୍ତ୍ରୀ ବାଳକ ହତ୍ୟା,
ଗୋରୁ ହତ୍ୟା ପୁଣି ସେ ଯେଉଁ କଥା, ଗୋରୁ ହତ୍ୟା
ପୁଣି ସେ ଯେଉଁ କଥା।
କିଭଳି ରାଜୁତି କରୁଛି ନା ବ୍ରହ୍ମ ହତ୍ୟା ଭାବରେ। କୋଉଠି ବ୍ରହ୍ମ ହତ୍ୟା ହେଉଛି, କୋଉଠି ସ୍ତ୍ରୀ ହତ୍ୟା ହେଉଛି, କୋଉଠି ବାଳକ ହତ୍ୟା ହେଉଛି। ଭାଗବତରେ କଥା ଲେଖାଯାଇଛି, ଆଗରୁ ଆମେ ଆଲୋଚନା କରିଛେ। ପାପଙ୍ଗ ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉ ସେ ମରନ୍ତି। ଗୋରୁ ହତ୍ୟା ପୁଣି ସେ ଯେଉଁ କଥା, ଗୋହତ୍ୟା ସଂସାର ବଢୁଛି। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମାଳିକାରେ ଯାହା ଲେଖିଥିଲେ ତାକୁ ଆହୁରି ମଧ୍ୟ ମହାପୁରୁଷ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଆଲୋଚନା କଲେ। କ'ଣ କ'ଣ ଆଲୋଚନା କଲେ ନା ବୈଧବ୍ୟ ବିଧର୍ମୀ ଶାସନ କରିବେ ଗୁହାଳେ ମରିବ ଗାଈ,
ବଉଳ ଗୁହାଳେ ମରିବ ଗାଈ,
ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୈଧବ୍ୟ ବିଧର୍ମୀ ଶାସନ କରିବେ ଗୁହାଳେ ମରିବ ଗାଈ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ୟାକୁ ଆମେ ଖୋଲିକି ବୁଝଉନୁ, ଆପଣମାନେ ବୁଝିଯିବେ। ଶାସନ କରିବେ ଏଭଳି, ସେତେବେଳେ ଗୁଆଳେ ଗାଈ ମରିବ, ଏ କଥା ମାଳିକାରେ ଲେଖାଯାଇଛି। ତେଣୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି ମହାପୁରୁଷ ଅଚ୍ୟୂତାନନ୍ଦ ଯାହା ମାଳିକାରେ ଆଲୋଚନା କରିଛନ୍ତି, ତାକୁ ଭୀମ ଭୋଇ ମଧ୍ୟ ଅନୁରୂପ ସ୍ତୁତି ଚିନ୍ତାମଣିରେ ମଧ୍ୟ ତାହାର ନିର୍ଯାସ ଦେଇଛନ୍ତି। ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ, ଦେବଦ୍ରବ୍ୟମାନ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଏ ଘଟଣା କ'ଣ ଘଟୁନି ସଂସାରରେ? ବହୁଳ ଭାବରେ ଘଟୁଛି। ଅନୁଭବ କରିବା କଥା, ଉପଲବ୍ଧି ଅନୁଭବ କରନ୍ତୁ ଆପଣମାନେ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଗୋରୁ ହତ୍ୟା ପୁଣି ସେ ଯେଉଁ କଥା, ଆଉ ବିଶ୍ୱାସଘାତ କି ମାତୃହରଣ, ବିଶ୍ୱାସଘାତ କି
ମାତୃହରଣ,
କୂଟ ଅପବାଦ ବୃକ୍ଷ ଛେଦନ, କୂଟ
ଅପମାନ ବୃକ୍ଷ ଛେଦନ।
ଏ ଘଟଣା ମଧ୍ୟ ଘଟୁଛି କଳିଯୁଗରେ, କଳିର ଆଧିପତ୍ୟ ଯୋଗୁଁ। ନାଇଁ, ବିଶ୍ୱାସଘାତ କି ମାତୃହରଣ, କୂଟ ଅପବାଦ ଅପମାନ, ବୃକ୍ଷ ଛେଦନ। ଗଛ ଯେତିକି କାଟୁଛେ ସେତିକି ଲଗାଉଛନ୍ତି ତ? ଗୋଟିଏ ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ବୃକ୍ଷ ହିଁ ଜୀବନ, ଜଳ ଯେମିତି ଜୀବନ, ବୃକ୍ଷ ହିଁ ଜୀବନ। ଆମ ପରେ ହୁଏତ ସେ ବୃକ୍ଷର ଫଳ ଫୁଲ ଖାଇ କେତେକ ଆମକୁ ମନେ ପକେଇବେ। ସଂସାରରେ ବଞ୍ଚି ରହିବାର, ଦୁନିଆ ଆପଣଙ୍କୁ ମନେ ରଖିବାର ଇଏ ହେଉଛି ମଧ୍ୟ ଗୋଟେ ମାଧ୍ୟମ ହେଇପାରେ। ଜୀବନରେ ଗୋଟିଏ ଗଛଟିଏ ଲଗାନ୍ତୁ ଏବଂ ତାର ଯତ୍ନ ନେଇ ସେ କିଭଳି ବଢ଼ିବ ଏବଂ କିଭଳି ବିଶାଳ ହେବ ଏବଂ ସେ କିଭଳି ଅନ୍ୟମାନେ କିଭଳି ତା ଦେହରୁ ପ୍ରେରଣା ପାଇବେ, ଗଛ ଲଗାଇବା ପାଇଁ ଅନ୍ୟମାନଙ୍କୁ ପ୍ରେରଣା ଦେବା, ବୃକ୍ଷରୋପଣ କରନ୍ତୁ ଜୀବନରେ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଜାନି। ତେଣୁ ଏଇଭଳି ଭାବରେ କଳି ସଂସାରେ ତାର ଆଧିପତ୍ୟ ବିସ୍ତାର କରି ଚାଲିଛି, ଏଇଭଳି ପାପମାନ ସଂସାରରେ ବଢ଼ି ଚାଲିଛି। ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆହୁରି ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି, ଆଜି ପାଇଁ ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଅରିକଣ୍ଟା ଗ୍ରାମେ ସୁଦାମ ଗୋପାଳ ନିତ୍ୟ ଦଳ ଅଧିକାରୀ, ଶାସ୍ତ୍ର ପୁରାଣରେ ମନ ରଖିଥିବ, ମୋ ସଙ୍ଗେ ବୁଲିବ ଖେଳି, ମୋ ସଙ୍ଗେ ବୁଲିବ
କେଳି ହେ ସୁଜନେ, ମୋ ସଙ୍ଗେ ଖେଳିବ କେଳି, ମୋ ସଙ୍ଗେ ବୁଲିବ
ଖେଳି ହେ ସୁଜନେ,
ମୋ ସଙ୍ଗେ ବୁଲିବ କେଳି।
ଗାଁ ନାଁ ହେଲା କ'ଣ ନା ଅରିକଣ୍ଟା। ଗାଁ ନାଁ ହେଲା ଅରିକଣ୍ଟା। ସୁଦାମ ଗୋପାଳ ଭଗତ ନିତ୍ୟ ଦଳର ସେ ଅଧିକାରୀ ହେଇଥିବ, ଶାସ୍ତ୍ର ପୁରାଣରେ ସେ ମନୋନିବେଶ କରିଥିବ, ଶାସ୍ତ୍ର ପୁରାଣର ଅଧିକାରୀ ହେଇଥିବ। ଏବଂ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ସେ କଳିଯୁଗର ଶେଷ ବେଳେ ଯେତେବେଳେ ମୋର ଅବତାର ହେବ, ସେତେବେଳେ ସେ ମୋ ସହିତ ମୋ ଗହଣରେ ସେ ସେତେବେଳେ ଥିବ। ସେଥିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।